ନମସ୍କାର, ଆମ ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବିରି ଆଉ ଚାଉଳରେ ତାଟିଆ ପୋଡ଼ପିଠା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚାଲନ୍ତୁ ଦେଖିବା ମୁଁ ସେଥିପାଇଁ କ'ଣ ନେଇଛି। ମୁଁ ଏଠି ଅରୁଆ ଚାଉଳକୁ 5 ଘଣ୍ଟା ହେଲା ବତୁରେଇ ଦେଇଛି। ବିରିକୁ ବି 5 ଘଣ୍ଟା ହେଲା ବତୁରେଇ ଦେଇଛି। ବିରିରୁ ମୁଁ ଏବେ ଚୋପା ଛଡ଼େଇ ତାକୁ ଭଲ ଭାବରେ ସଫା କରି ବିରି ଚାଉଳକୁ ବାଟି ନେବି। ଛୋଟ ପିଲାମାନେ ଏମିତି ପିଠା ବନାଇଲେ ଖାଇବାକୁ ଭଲ ପାଆନ୍ତି, କାହିଁକିନା ସେଥିରେ ଚିନି ପଡ଼ିଥାଏ, ଟିକେ ମିଠା ଲାଗେ ସେଥିପାଇଁ। ବିରି ଚାଉଳ ବାଟି ସାରିବା ପରେ ମୁଁ ବିରିକି ଭଲ ଭାବରେ ଫେଣି ଏକାଠି ମିଶାଇ ଦେଇଛି। ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେଇଦେବି, ଚିନି ଦେଇଦେବି। ଯାହାର ଯେତିକି ମିଠା ପସନ୍ଦ ସେଇ ଅନୁସାରେ ଚିନି ଦେବେ। ଚିନି ଦେଇସାରିବା ପରେ ପିଠଉକୁ ଭଲ ଭାବରେ ଗୋଳେଇ ନେବି, ଯେମିତି ଚିନି ପିଠଉରେ ସବୁଆଡ଼େ ମିଶିଯିବ। ଏମିତି କିଛି ସମୟ ମୁଁ ଗୋଳେଇବି। ଆପଣମାନେ ଦେଖିପାରୁଥିବେ, ଚିନି ପିଠଉରେ ସବୁଆଡ଼େ ମିଶିଗଲା। ମୁଁ ଏବେ ତାଟିଆକୁ ଗରମ କରିଦେବି। ତାଟିଆରେ ପିଠା ପୋଡ଼ିବା ପାଇଁ ମୁଁ ରସ ତାଟିଆ ନେଇଛି। ଗ୍ୟାସ୍ ଅନ୍ କରି ତାଟିଆ ଗରମ କରିଦେଇଥିଲି। ଏବେ ମୁଁ ତେଲ ପକାଇ ନେବି। ତେଲ ତାତିଗଲାଣି, ମୁଁ ଏବେ ପିଠଉକୁ ଏଥିରେ ଦେଇଦେବି। ଗ୍ୟାସ୍କୁ କମ୍ କରି ପିଠାକୁ ବନେଇବେ, ନହେଲେ ପିଠା ପୋଡ଼ିଯିବ। ଆକୁ ଚୁଲିରେ ବନେଇଲେ ଭଲ ହେବ। ଆପଣମାନେ ଚାହିଁଲେ ଚୁଲିରେ ବି କରିପାରିବେ। ପିଠଉ ଦେଇସାରିବା ପରେ ମୁଁ ତାକୁ 15 ମିନିଟ୍ ପାଇଁ କଭର୍ କରିନେବି। 15 ମିନିଟ୍ ପରେ ଗୋଟେ ସାଇଡ଼୍ ହେଇଯାଇଥିବ, ମୁଁ ତାକୁ ଚାମଚ ସାହାଯ୍ୟରେ ଓଲଟେଇ ନେବି। ଦେଖିପାରୁଥିବେ, ମୁଁ ଏଠି ଚାମଚ ସାହାଯ୍ୟରେ ଗୋଟେ ସାଇଡ଼୍ ହେଇସାରିଥିଲା, ମୁଁ ଓଲଟେଇ ଦେଇଛି। ସରି, ମୁଁ ଆପଣମାନଙ୍କୁ ଦେଖାଇ ପାରିନାହିଁ। ଆପଣମାନେ ଏମିତି ଓଲଟେଇ ଦେବେ। ଗୋଟେ ସାଇଡ଼୍ ପୁଣି ହେଇସାରିଲା ପରେ ଚାମଚ ସାହାଯ୍ୟରେ ପୁଣି ଆଉ ଥରେ ଆର ସାଇଡ଼୍କି ବି ଦେଇଦେବେ। ଏମିତି କରି ଦୁଇଥର ଓଲଟେଇ ଓଲଟେଇ ଆପଣ ଗ୍ୟାସ୍ କିମ୍ବା ଚୁଲିରେ ପୋଡ଼ିବେ। ତାଟିଆ ପୋଡ଼ପିଠା ହେଇଗଲା। ଆପଣମାନେ ଏମିତି ଘରେ ଖାଆନ୍ତୁ ଆଉ ଆପଣମାନଙ୍କର ପିଲାମାନଙ୍କୁ ବି ଏମିତି ବନେଇକି ଦିଅନ୍ତୁ। ଆଉ କେମିତି ଲାଗିଲା ମୋତେ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ନମସ୍କାର।